ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଡପଲର ରାଡାରରେ ସକାଳ 9ଟାରେ ଭୀଷଣ ବାତ୍ୟା ଅସାନିର ଆଖି ଦୃଶ୍ୟମାନ ହୋଇଛି। ଆନ୍ଧ୍ରର ଗୁଣ୍ଟୁରଠାରୁ ତାମିଲନାଡୁ ଯାଏଁ ଧଳା ଆକୃତିର ଏହି ଗୋଲାକାର ଚିତ୍ର ହେଉଛି ବାତ୍ୟା ଅସାନି। ଆଉ ବାତ୍ୟାର କେନ୍ଦ୍ରସ୍ଥଳରେ ରହିଛି ଅସାନିର ଆଖି। ଏହି ସାମୁଦ୍ରିକ ଝଡ଼ ବଙ୍ଗୋପସାଗରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି। ବୁଧବାର ସକାଳେ ବାତ୍ୟା ଅସାନି ଆନ୍ଧ୍ରପ୍ରଦେଶର ଉପକୂଳ କାକିନାଡ଼ା ଓ ବିଶାଖାପଟ୍ଟନମ ମଧ୍ୟରେ ସ୍ଥଳଭାଗ ନିକଟତର ହେବ।
इसका मूवमेंट अभी आज नाइट तक नॉर्थ वेस्टवर्ड ही रहेगा और west central Bay of Bengal and at off North Andhra Pradesh coast का पास पहुंचेगा। फिर इसका रिकर्व होने का चांसेस है नॉर्थ नॉर्थ वेस्ट ईस्टवर्ड और मूव होकर के हमारा north west Bay of Bengal off North Andhra Pradesh and Orissa coast में आने का चांसेस है।
ସହଜ ହେଉନି ଅସାନିର ପୂର୍ବାନୁମାନ। ପ୍ରତିଦିନ ବଦଳୁଛି ଆକଳନକାରୀ ସଂସ୍ଥାମାନଙ୍କର ଅନୁମାନ। ବାତ୍ୟା ଅସାନିକୁ ପୂର୍ବାନୁମାନ କରିବା ପାଣିପାଗ ବିଜ୍ଞାନୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ଭିନ୍ନ ଭିନ୍ନ ପ୍ରକାରର ଆକଳନ କରାଯାଇଛି। ଜେଟିଡବ୍ଲ୍ୟୁସି ବିଶାଖାପଟ୍ଟନମ ନିକଟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି। କିନ୍ତୁ ଆଇଏମ୍ଡି କହୁଛି ଏହା ଉତ୍ତର ପୂର୍ବ ଦିଗରେ ଗତି କରି ସମୁଦ୍ର ଭିତରେ ଓଡ଼ିଶା ଉପକୂଳରେ ସମାନ୍ତରାଳ ଗତିପଥରେ ଚାଲିବ। ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ ମଧ୍ୟ ବାରମ୍ବାର ଏହାର ପୂର୍ବାନୁମାନକୁ ବଦଳାଉଛି। ଅନେକ ସମୟରେ ବାତ୍ୟାର ପୂର୍ବାନୁମାନରେ ପରିବର୍ତ୍ତନ ହୁଏ, କିନ୍ତୁ ଏହି ଅସାନି ବାତ୍ୟାକୁ ନେଇ ପାଣିପାଗ ବିଜ୍ଞାନୀଙ୍କ ମଧ୍ୟରେ ଅଧିକ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳୁଛି।
इसमें चेंजेस आते रहते हैं। अगर हम पहले से बोल देते कि ये पुरी के ऊपर या गजपति के आसपास या विशाखापट्टनम के आसपास लैंडफॉल करेगा, स्ट्राइक करेगा, तो पैनिक क्रिएट हो जाता है। तो इसीलिए जब तक पूरा 100% श्योरिटी नहीं होती तब तक ये चीज को कमिट नहीं करते, न तो मौसम विभाग करता है ना हम लोग स्काईमेट से करते हैं, क्योंकि अननेसेसरी पैनिक क्रिएट नहीं करना चाहिए।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।